ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 46ରୁ। ରାଜ୍ୟ କର୍ମଚାରୀଙ୍କ ପୁତ୍ରଙ୍କ ଆରୋଗ୍ୟ ଲାଭ। ଯୀଶୁ ପୁନର୍ବାର ଗାଲିଲୀର କାନା ଗ୍ରାମକୁ ଆସିଲେ, ଯେଉଁଠି ସେ ନିଜକୁ ଜଳକୁ ଦ୍ରାକ୍ଷାରସରେ ପରିଣତ କରିଥିଲେ। କାଫରନୌମରେ ଜଣେ ରାଜ୍ୟ କର୍ମଚାରୀ ଥିଲେ, ଯାହାର ପୁତ୍ର ପୀଡ଼ିତ ଥିଲା। ସେ ଯେତେବେଳେ ଶୁଣିଲେ ଯେ ଯୀଶୁ ଯୁଦୟାରୁ ଗାଲିଲୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେ ଆସି ଯୀଶୁଙ୍କୁ ତାଙ୍କ ପୁତ୍ରଙ୍କୁ ସୁସ୍ଥ କରିବା ପାଇଁ ଅନୁରୋଧ କଲେ। Praise the Lord. ସୁନ୍ଦର ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା। ରାଜ୍ୟ କର୍ମଚାରୀ, ରୋମୀୟ ଗଭର୍ଣ୍ଣମେଣ୍ଟଙ୍କର ଜଣେ ଅଫିସିଆଲ, ନିଜ ପୁତ୍ରଙ୍କ ଜୀବନରେ ହେଇଥିବା ସେହି ଅଭାବ, ସ୍ୱାସ୍ଥ୍ୟର ଅଭାବ, ସେ ବର୍ତ୍ତମାନ ରୋଗଣ ଅବସ୍ଥାରେ ଅଛି। ହେଲେ ସେ ଯୀଶୁଙ୍କ ନିକଟକୁ ଆସୁଛନ୍ତି ମଧ୍ୟସ୍ଥ ପ୍ରାର୍ଥନାରେ। ସେ ଶୁଣିଲେ, ଯୀଶୁଙ୍କ ବିଷୟରେ ସେ ଶୁଣିଲେ। କାହିଁକି ବର୍ତ୍ତମାନ ଆମେ ବାକ୍ୟ ପ୍ରଚାର କରୁଛୁ ନବଜୀବନ ଧ୍ୟାନ କେନ୍ଦ୍ରରୁ, ଅଲ୍ଲଡ଼ା, ଗଜପତି ଜିଲ୍ଲାରୁ, ଲୋକମାନେ ଯୀଶୁଙ୍କ ବିଷୟ ଶୁଣିବା ଦରକାର। Praise the Lord, hallelujah. ଆଉ ପୁତ୍ରଙ୍କର, ତାଙ୍କର ରାଜକର୍ମଚାରୀଙ୍କର ପୁତ୍ରଙ୍କର ଅବସ୍ଥା, କାରଣ ସେ ଆସନ୍ନ ମୃତ୍ୟୁ ଅବସ୍ଥାରେ ଥିଲା। Praise the Lord, hallelujah, hallelujah. ବାକ୍ୟ 49, ରାଜକର୍ମଚାରୀ କହିଲେ, ମହାଶୟ, ମୋର ପୁତ୍ରର ମୃତ୍ୟୁ ପୂର୍ବରୁ ଆସିବା ହୁଅନ୍ତୁ, ଆସନ୍ତୁ, କିଛି ନା କିଛି କହନ୍ତୁ। ପ୍ରଭୁ ଆସନ୍ତୁ, ମୋ ପାଇଁ କିଛି ନା କିଛି, ମୋର ପୁତ୍ର ପାଇଁ କିଛି ନା କିଛି କରନ୍ତୁ। ଯୀଶୁ ତାକୁ କହିଲେ, ଯାଅ, ତୁମର ପୁତ୍ର ଜୀବିତ ରହିବ, ଯାଅ। ମେଡ଼ିକାଲ ସାଇନ୍ସ କହୁଛି, ଲୋକେ କହୁଛି, ସେ ପୁଅକୁ ଆଉ ବଞ୍ଚିବା ପାଇଁ ଆଉ ବେଶୀ ଦିନ ନାହିଁ, ଆସନ୍ନ ମୃତ୍ୟୁ ସମ୍ମୁଖରେ ସେ ଅଛି। କିନ୍ତୁ ଈଶ୍ୱର କହୁଛନ୍ତି, ଯାଅ, ତୁମର ପୁତ୍ର ଜୀବିତ ରହିବ। ମୋର ଭାଇ ଓ ଭଉଣୀମାନେ, ଆଜି ଆପଣମାନେ ଏଇ ବାକ୍ୟ ଶୁଣିଲା ବେଳେ ନିଶ୍ଚୟ କିଛି ନା କିଛି ଟେନସନ୍, ସମସ୍ୟା, ଏ ବିଷୟରେ ମୁଁ କ'ଣ କରିବି, କ'ଣ କିସ ଆମ ମନରେ ଅଛି। ଆଜି ପ୍ରଭୁ ଆମକୁ କହନ୍ତି, ଯାଅ, ମୋର ପୁଅ, ମୋର ଝିଅ, ତୁମର ପୁତ୍ର ଜୀବିତ ରହିବ। ଯେଉଁ ବିଷୟରେ ତୁମେ ଦୁଃଖରେ ଅଛୁ, ଆଉ ଟେନସନ୍ ନିଅ ନାହିଁ। Praise the Lord, hallelujah. ଯୀଶୁଙ୍କ ବାକ୍ୟରେ ବିଶ୍ୱାସ କରି ସେଇ ବ୍ୟକ୍ତି ନିଜ ରାସ୍ତାରେ ଚାଲିଗଲା। Praise the Lord, hallelujah. ଦେଖନ୍ତୁ, ସେ ତ ଜଣେ ଅଣ ଯିହୁଦୀ, କିନ୍ତୁ ଯୀଶୁଙ୍କଠାରେ ତାଙ୍କର ବିଶ୍ୱାସ ଏତିକି ଥିଲା ଯେ ପଦେ ଯୀଶୁ ଯେତେବେଳେ କହିଲେ, ଯାଅ, ତୁମର ପୁତ୍ର ଜୀବିତ ରହିବ, ତୁମର ପୁତ୍ର ଜୀବିତ ରହିବ, ଯୀଶୁଙ୍କ ବାକ୍ୟରେ ବିଶ୍ୱାସ କରି ସେ ବ୍ୟକ୍ତି ନିଜ ରାସ୍ତାରେ ଚାଲିଗଲା। ଯୀଶୁଙ୍କଠାରେ ଆଶା ଭରସା ରଖି ଆମର କର୍ମପଥରେ ଆଗେଇବା ପାଇଁ ସେଇ ସାହସ ଆମର ଅଛି କି? ମୋର ଭାଇ ଓ ଭଉଣୀମାନେ, ଆମ ଆଖି ସାମ୍ନାରେ ଏ ବାକ୍ୟ ଶୁଣିଥିବ ଅଧିକାଂଶ ଲୋକମାନେ ପାରିବାରିକ ଲୋକମାନେ, ମା ମାନେ, ବାପାମାନେ, ସ୍ୱାମୀମାନେ, ସ୍ତ୍ରୀମାନେ, ପରିବାର କେମିତି ଚଳେଇବା, ପିଲାମାନଙ୍କୁ କେମିତି ମନୁଷ୍ୟ କରିବା, ଏ ବିଷୟ ଗୁଡ଼ିକରେ ଆପଣମାନେ ଟେନସନରେ ଏକା ଅଛନ୍ତି। କିନ୍ତୁ ପ୍ରଭୁ ଆଜି ଆପଣମାନଙ୍କୁ କହୁଛନ୍ତି, କହନ୍ତି, ଯାଅ, ଯାଅ। ଆଉ ଗୋଟେ ବାକ୍ୟ ଦିଅନ୍ତି, ଫିଲିପିଓ 4:6।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସବୁ ବିଷୟରେ ପ୍ରାର୍ଥନା ଓ ଧନ୍ୟବାଦ ପୂର୍ବକ ତୁମର ଅନୁରୋଧ ଈଶ୍ୱରଙ୍କ ନିକଟରେ ଜଣାଅ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଆଉ କ'ଣ କରିବାର ଅଛି? ସବୁ ବିଷୟରେ ପ୍ରାର୍ଥନା ଓ ଧନ୍ୟବାଦ ପୂର୍ବକ ତୁମର ଅନୁରୋଧ ଈଶ୍ୱରଙ୍କ ନିକଟରେ ଜଣାଅ। ଏହି ରାଜ୍ୟ କର୍ମଚାରୀ ତାହା ହିଁ କଲେ। ଯଦି କରିବା ପାଇଁ ଆମେ ଆପଣମାନେ ପ୍ରସ୍ତୁତ ଅଛନ୍ତି କି? ସେ ଯିବା ସମୟରେ ତାଙ୍କ ଭୃତ୍ୟମାନେ ତାକୁ ଜଣାଇଲେ ଯେ ତାଙ୍କ ପୁତ୍ର ସୁସ୍ଥ ହେଲାଣି। ସେ ସେମାନଙ୍କୁ ପଚାରିଲେ, କେତେବେଳେ ତାଙ୍କ ପୁତ୍ର ସୁସ୍ଥ ହେବାକୁ ଲାଗିଲା? ସେମାନେ ଉତ୍ତର ଦେଲେ, ଗତକାଲି ଅପରାହ୍ନ 1 ଘଣ୍ଟାରେ ତାର ଜ୍ୱର ଛାଡ଼ିଲା। ଗତକାଲି ଅପରାହ୍ନ 1 ଘଣ୍ଟାରେ ତାର ଜ୍ୱର ଛାଡ଼ିଲା। ତାର ପିତା ସ୍ମରଣ କଲେ, ଠିକ୍ ସେ ସମୟରେ ହିଁ ଯୀଶୁ କହୁଥିଲେ, ତୁମର ପୁତ୍ର ଜୀବିତ ରହିବ। ତତ୍ପରେ ସେ ନିଜେ ଓ ପରିବାରର ସମସ୍ତେ ଯୀଶୁଙ୍କଠାରେ ବିଶ୍ୱାସ ସ୍ଥାପନ କଲେ। Praise the Lord, hallelujah. ମୋର ଭାଇ ଓ ଭଉଣୀମାନେ, ଆମ ଜୀବନକୁ ଆମେ ଦେଖିଲା ବେଳେ ସଦାପ୍ରଭୁ ଆମ ଜୀବନରେ କରୁଥିବା ଗୋଟିଏ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକର ଲମ୍ବା ଗୋଟିଏ ଲିଷ୍ଟ ନିଶ୍ଚୟ ଆମର ଆଖି ସାମ୍ନାରେ ଅଛି। ତେଣୁକରି ଏକା ଆଜିକାଲି ଆମେ ବଞ୍ଚିକି ଆମେ ଅଛୁ। ଆଜି ଆପଣ ଯଦି ଏ ବାକ୍ୟ ଶୁଣୁଛନ୍ତି ମାନେ ଆପଣଙ୍କ ଜୀବନରେ ସଦାପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ ଯଥେଷ୍ଟ ରହୁଛି। ଏହି ରାଜ କର୍ମଚାରୀ ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଦେଖିକି କ'ଣ କଲେ? ସେ ନିଜେ ଓ ପରିବାରର ସମସ୍ତ ଯୀଶୁଙ୍କଠାରେ ବିଶ୍ୱାସ ସ୍ଥାପନ କଲେ। ଯଦି ପ୍ରଭୁଙ୍କଠାରେ ବିଶ୍ୱାସ ସ୍ଥାପନ କରିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଆହୁରି ଏ ବିଶ୍ୱାସ ରହିବା ପାଇଁ, ସେ ସଂସ୍କାର ଗୁଡ଼ିକ ଗ୍ରହଣ କରିବା ପାଇଁ ଆପଣ ପ୍ରସ୍ତୁତ କି? ଚିନ୍ତା କରନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆଜି ଆମର ବିଶ୍ୱାସକୁ ବଢ଼ାନ୍ତୁ ପ୍ରଭୁ, ତୁମଠାରେ ଶହ ଶତକଡ଼ ବିଶ୍ୱାସ କରିବା ପାଇଁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।